ଆଜି ବଲାଙ୍ଗୀର ସ୍ଥିତ ସାମ୍ବାଦିକ ଭବନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଦଳର ଅନେକ ଜିଲ୍ଲାର ପ୍ରଥମ ଧାଡ଼ିର ନେତାଙ୍କ ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦିଆଯାଇଛି। ବିଶେଷ କରି କେନ୍ଦ୍ର ସରକାରଙ୍କ ଯୋଜନା ଭିତରେ ବଲାଙ୍ଗୀର ଜିଲ୍ଲାକୁ ସାମିଲ କରିଥିବା କହିଛନ୍ତି ଜିଲ୍ଲା ଭାରତୀୟ ଜନତା ପାର୍ଟିର ଦଳ ସଭାପତି ଶିବାଜୀ ମହାନ୍ତି।
ମୁଖ୍ୟତଃ ଆଜ୍ଞା ଦେଖୁନ୍, କେନ୍ଦ୍ର ସରକାର ଏ ଯେଉଁ କରୋନା ପରିସ୍ଥିତିରେ ଲୋକଙ୍କୁ ସମ୍ମୁଖୀନ କେମିତି ହେବେ, ଠିକ୍ ଢଙ୍ଗରେ ତାଙ୍କର ଆର୍ଥିକ ସ୍ଥିତିରେ କେମିତି ଉନ୍ନତି ହେବ, ସେ ବିଷୟ ନେଇକରି ବିଭିନ୍ନ ପ୍ରକାର ଯୋଜନା ମାନେ ଘୋଷଣା କରିଛନ୍ତି। ଆଉ ଯେନ୍ ପ୍ରକାର ସାହାଯ୍ୟ ପ୍ୟାକେଜ୍, ଇକୋନୋମି ପ୍ୟାକେଜ୍ ଘୋଷଣା ହେଇଛି, ସେ ବିଷୟ ନେଇକି ଆମେ ଆଲୋଚନା କରବାର୍ ଲାଗି ଆଜି ସାମ୍ବାଦିକ ସମ୍ମିଳନୀରେ ଆସିଥିଲୁ। ଆମେ ସମସ୍ତେ ଜାଣିଛୁ ଯେ ଏଇ ଯେଉଁ ବିପରୀତ ପରିସ୍ଥିତିରେ ବି କେନ୍ଦ୍ର ସରକାର ଏ ବିପରୀତ ପରିସ୍ଥିତିକୁ ଗୋଟେ ସୁଯୋଗରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍। ଆଉ ସେ କାରଣରୁ ଆଜି ଆମେ ଆତ୍ମନିର୍ଭର ଭାରତ କଥା ଘୋଷଣା କରାଯାଇଛି କି ଭାରତବର୍ଷ ଏଭଳିଆ ସ୍ଥିତି ତିଆରି ହେବ ଯେ ସମ୍ପୂର୍ଣ୍ଣ ରୂପେ ସେଲ୍ଫ ରିଲାଏଣ୍ଟ ହେବ ଏବଂ ନିଜେ ସେଲ୍ଫ ସଫିସିଏଣ୍ଟ ହେବା ସଙ୍ଗେ ସଙ୍ଗେ ତଳ ସ୍ତରରେ ଯେଉଁମାନେ ଏଇ କରୋନା ମହାବିଭୀଷିକାରେ ବହୁତ ଅତିମାତ୍ରାରେ ହନ୍ତସନ୍ତ ହେଉଛନ୍ତି, ତାଙ୍କୁ କେମିତି ସହଜରେ ଏସବୁ କାମରେ ଇନଭଲ୍ଭ କରାଯାଇପାରିବ, MSME ସେକ୍ଟରକୁ ପ୍ରୋତ୍ସାହନ ଦେଇକରି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।